ଝିଅ ପାଇଁ ଗଛଟିଏ, ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ। ଝିଅ ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଢଙ୍କସର ଗାଁର ନବଜାତ ଶିଶୁକନ୍ୟା ଖିଲେନ୍ଦ୍ରୀ ହେର୍ନାଙ୍କ ଘରେ ପହଞ୍ଚିଥିଲେ। ମାତା ପିତା କିଶୋର ହେର୍ନା ଓ କୈକେୟୀ ହେର୍ନାଙ୍କ ସହିତ ଗ୍ରାମବାସୀ ଅଧିକାରୀମାନଙ୍କୁ କୀର୍ତ୍ତନ କରି ସ୍ୱାଗତ କରିଥିଲେ। ଜିଲ୍ଲାପାଳ ନବଜାତକୁ କୋଳରେ ଧରି ତାର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କନ୍ୟାର ମା ବାପାଙ୍କୁ ଉପହାର ଦେଇ ତାଙ୍କ ଦ୍ୱାରା ନୂତନ ବୃକ୍ଷରୋପଣ କରାଇଥିଲେ। ଏହାପରେ ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ଗାଁର 7 ଜଣ ଗର୍ଭବତୀ ମହିଳାଙ୍କୁ ଗୋଟିଏ ସମାରୋହରେ ଉପଜିଲ୍ଲାପାଳ ଫଳମୂଳ, ପନିପରିବା, ପୁଷ୍ଟିକର ଖାଦ୍ୟ ଓ ବିଭିନ୍ନ ଉପହାର ଭେଟି ଦେଇଥିଲେ। ଜିଲ୍ଲାପାଳ କହିଲେ, ସମାଜ ପାଇଁ ଉଭୟ ଝିଅ ଓ ଗଛର ବହୁତ ଆବଶ୍ୟକତା ଅଛି। ଆମେ ଆଶା କରିବା ସମାଜରେ ଝିଅ ବଢ଼ିବା ସହିତ ଗଛ ବି ବଢ଼ିବ, ତେବେ ଯାଇ ସମାଜ ଓ ପରିବେଶ ସନ୍ତୁଳନ ରହିବ। ଗର୍ଭବତୀଙ୍କ ପରିବାର ଲୋକଙ୍କୁ ସମୁଚିତ ଯତ୍ନ ନେବା ପାଇଁ ପରାମର୍ଶ ଦେଇଥିଲେ। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।